ସାଙ୍ଗମାନେ, କି ପ୍ରବଳ ବର୍ଷା! ମାନେ ମୁଁ ରେଡ଼ି ହେଇଛି କାମକୁ ଯିବା ନାଗି, ବଟ୍ କାମକୁ ଜମା ବି ଯାଇପାରୁନାହିଁ। ଆଉ ସାର୍ ମୋତେ ଫୋନ୍ କରିଥିଲେ, ତପନ ତୁମେ କେତେବେଳେ ଆସିବ? ତ ବର୍ଷା ଏତେ ଜୋର, ମୋ ବର୍ଷା ବି ଛିଡ଼ି ଯାଇଛି। ଆଉ ଦୁଇର ତ ଆପଣମାନେ ଜାଣିଛନ୍ତି, ଗାଡ଼ି ଚଲେଇକି ଛତା ନେଇକି ଯିବା ମୁସ୍କିଲ ହେଇଯାଉଛୁ। ଯାଇଥିନି ସାଇକେଲ ନେଇ, ବାପାଙ୍କ ସାଇକେଲ ହେଲା, ପଛ ସାଇଡ଼ଟା ଉଦା ହେଇଗଲା, ତ ପଳେଇ ଆସିନି ଘୁରିକି ପୁଣି ରିଟର୍ନ। ଆଉ ବର୍ଷାଟା ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ପକଉଛି। ଗୋଟେ ସାଇଡ଼ ସିଷ୍ଟମ୍ ଏକା ଅଛି ନା, ତ ପାଣି ଛିଟା ମାରେ, ତ ସେଥିପାଇଁ ସେଟା ଖୋଲୁନାହିଁ, ସେଟା ଉଦା ହେଇଯିବ। ବହୁତ କଷ୍ଟଲି ଜିନିଷ ଉଦା ହେଇଛି ମାନେ ନଷ୍ଟ ହେଇଯିବ। ଆଉ ବାହାରେ ବାପା ମଧ୍ୟ କାମକୁ ଯାଇଥିଲେ, ଆସି ଘରେ ଅଛନ୍ତି। ଆଉ ପଳେଇ ଆଇଲ ନା କାମରୁ? ବାପା ବି ପଳେଇ ଆଇଲେ। ଇଏ ବି ଟିଉସନ୍ ଯାଇଥିଲା, ଯାଇପାରିଲାନି ଆଉ। ତ ବର୍ଷାଟା ସାଙ୍ଗମାନେ ଦେଖନ୍ତୁ କେତେ ଜୋରସେ ହଉଛି, କି ମେଘ ବାବାଲୋ, କି ବର୍ଷା! ଏଇଠି ଅନୁମାନ କରିପାରୁଥିବେ ସେମାନେ ବର୍ଷାଟା କେତେ ଜୋରସେ ହଉଛି, ପାଣି ଧାଇଁ ଜାଗର ଛୁଆ ଦେଖ ଦେଖ, ମାଛ ଧାଇଁଲେଣି, ଯା ଧରିବୁ, ଯା ଯାଉନୁ ଧରିବୁ। କି ବର୍ଷା ସାଙ୍ଗମାନେ! ଏଇ ବର୍ଷା ଯଦି ବାହାରକୁ ବାହାରିବେ ନା, ଥଣ୍ଡା ଜ୍ୱର ହେଇଯିବ ପ୍ରବଳ। ମାନେ ଦୂର ଆପଣମାନେ ଦେଖୁଥିବେ ମୋ ତଣ୍ଟି କେମିତି ବସି ଯାଇଛି, ଟିକେ କଥା କହି ହଉନି, ଟିକେ କ୍ଲିଅର କଥା ଆପଣମାନେ ଶୁଭୁନଥିବ। ଆଉ ଜଣେ ଖେଳୁଛୁ ସେଠି ବର୍ଷାରେ, ଖେଳୁଛୁ ନା ବେ? ହେଁ, ମଜା ଲାଗୁଛି ବର୍ଷା ପାଣିରେ ଖେଳୁଛୁ ନା? ସାଙ୍ଗମାନେ ଦେଖନ୍ତୁ, ବେଙ୍ଗ ଦିଟାକର ଫାଇଟ୍ ନାଗିଛନ୍ତି ବର୍ଷାରେ। ଭାଇ ଝଗଡ଼ା କଲେ ଲାଗୁଛି। କିଛି ନା କିଛି ନା, ଧାଇଁଆ କିଛି ଧାଇଁଆ, ଦେଖ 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 ଦେଖ, ବେଙ୍ଗ ଦିଟା ଫାଇଟ୍ ନାଗୁଛନ୍ତି। ହେଁ, ଦି ରଜା ନାଗିଛନ୍ତି, ବେଙ୍ଗୁଲି ରଜା। ବାଡ଼ିର ଯେ ନଗେଇଥିଲେ ସାଙ୍ଗମାନେ ଦେଖନ୍ତୁ କେମିତି ବର୍ଷାର ବସି ଯାଇଛି ଗଛ ଗୁଡ଼ା, ମୁଁ ବଙ୍କା ହେଇଗଲାଣି। ତ ଗଛ ଗୁଡ଼ାକ ସାଙ୍ଗମାନଙ୍କର ବଙ୍କା ହେଇଗଲାଣି, ଭେଣ୍ଡି ଗଛ ଗୁଡ଼ା ବି ବଙ୍କା ହେଇଯାଇଛି। ତ ବର୍ଷା ସକାଳୁ କଣ୍ଟିନ୍ୟୁ ହେଉଛି, ଜମା ବି ବର୍ଷା ଛାଡ଼ୁନାହିଁ। ଆଉ କାମକୁ କେରକ ଯିମି ଭାବୁଛୁ, ଆସି 10ଟା ହେଇଗଲାଣି, କଣ୍ଟିନ୍ୟୁସଲି ବର୍ଷା ହେଇ ଚାଲିଛି, ତମେ ଛାଡ଼ିବାର ନାରାଜ। ପିମ୍ପୁଡ଼ି ପ୍ରବଳ ହେଉଥିଲେ, କୃଷ୍ଣା ମାସିନ୍ ପକେଇ ଦେଉଛୁ। ତ ଏ ବର୍ଷା ନା ଆମ ଘର ଗୋଟେ ଭାରି ପ୍ରୋବ୍ଲେମ୍ ହୁଏ, ସେଟା ହେଲା ପିମ୍ପୁଡ଼ି। ତ ପିମ୍ପୁଡ଼ି ବହୁତ କେଆଡ଼େ ମାନେ ପିମ୍ପୁଡ଼ି ସବୁ ଆସନ୍ତି ପିଣ୍ଡା ଯାହାଫଳରେ ଖାଇବା ବସିବା ଟିକେ ପିଣ୍ଡାରେ ବହୁତ ଅସୁବିଧା ହେଇଯାଏ। ଆଉ ଆପଣମାନେ ଅଧିକାଂଶ ବ୍ଲଗ୍ରେ ଆଉ ପୁରୁଣା ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ଦେଖିଥିବେ ସାଙ୍ଗମାନେ। ତ ପୁରୁଣା ବ୍ଲଗ୍ ଗୁଡ଼ାର ତ ବର୍ଷା ଦିନ ପିଣ୍ଡା ପୁରା ଜରିକି ଯାଏ, ଆଉ ଯାହାଫଳରେ ବସିତେ ବହୁତ କଷ୍ଟ ହେଇଥାଏ। ସେଥିପାଇଁ ଛୁଆ ସବୁ ଚାରିକଡ଼ ଗେମାସିନ୍ ପକେଇ ଦେଉଛୁ, କାମର ମଧ୍ୟ ଲାଗିଛି। ଏମିତିକା ପିଲା ଘର ଥିନେ ଘରଟା ଭଲ ଭାବରେ ସମ୍ଭାଳି ହେଇକି ରହିବ, ହଁ ନା ଛୁଆ?
ପିଲା ରହିଲେ ଘର କିଛି ହବନି।
ମୋତେ ରୋଷ୍ଟ ମାରିଦଉଛି ସାଙ୍ଗମାନେ, କହୁଛି ମୋର ପିଲା ଥିନେ, ମୋର ପିଲା ଥିନେ ପୁରା ଘର କିଛି ହବନି। ଏଇଟା ତ ସତ କଥା, ମୋର ଏଇ କୁଟା ଖଣ୍ଡେ ଉଠେନି, ମୋତେ ଏଇ କାମ ପୋଷେଇବନି। ରୋଷ୍ଟ ମାରୁଛୁ ସାଙ୍ଗମାନେ, ମୋ ପଛ ଆଡ଼େ ଦେଖନ୍ତୁ କେମିତି। ସାଙ୍ଗମାନେ, ବାପା ଯାଇଥିଲେ ଚିକେନ ଆଣତେ, ଆଉ ଚିକେନ ଆଣି ସାରିଲେଣି। ଆଉ ଛୁଆ ଏଠି ସବୁ ଚିକେନ ଗୁଡ଼ାକୁ ଧୋଉଛୁ, ବଡ଼ ରୋଷିଆ କାମରେ ଲାଗିଛନ୍ତି। ତ ବାପା ଏଇନା ଜଷ୍ଟ ନେଇକି ଚିକେନ ନେଇକି ଆସିଲେ। ମୁଁ ଯାଇଥିଲି ମୋ ସାଙ୍ଗ ପାଖକୁ, ତାର 5G mobile ଅଛି, ତ ଫ୍ରି 5G ଲୁଟିବା ନାଗି ତା ପାଖରୁ ଭିଡ଼ିଓ ଅପଲୋଡ଼ କରି ନେଇକି ଆସିନି। ମୋର ତ 4G, ତ ଡାଟା ସବୁ ସରିଯାଉଛି ପାଖ, ତ ସେଥିପାଇଁ ଭିଡ଼ିଓ ଆଉ ଅପଲୋଡ଼ କରିପାରିଲି ନିଜ ଡାଟାର। ତ ଗନି ତା ଫ୍ରି 5G ଲୁଟିବା ନାଗି। ମା ଭାତ ବସେଇଲାଣି, ଚିକେନ ରୋଷେଇ ହେବ ଭାତ ହେଇସାରିଲା ପରେ। ତ ତାପରେ ଭାତ ହେଇସାରିଲା ପରେ ବାପା ଚିକେନ ରୋଷେଇ କରିବେ। ଆଜି ପାଗଟା ପୁରା ନରମ କରୁଛି, ମେଘୁଆ ମେଘୁଆ ପାଗର। ତ ବାପା କହିଲେ ଆଜି ଚିକେନଟା ଟିକେ ହଉ ନା, ଭଲ ଲାଗିବନି। ବର୍ଷା ଛାଡ଼ି ଯାଇଛି ସାଙ୍ଗମାନେ, ଆଉ ଏମିତିକା ପାଗ ହେଇଛି। ଆଉ କୃଷ୍ଣା ଗଲା ସବୁ ଆଇଁଷ ପାଣି ଗୁଡ଼ା ଫିଙ୍ଗିବା ନାଗି। ଆଉ ବର୍ଷା ଛାଡ଼ିଗଲା ପରେ ଟିକେ ଯାଇ ଭଲ ଲାଗୁଛି। ଏତେ ସମୟ କଣ୍ଟିନ୍ୟୁ ଧରି ବର୍ଷା ହେଉଥିଲା, ଏବେ ଯାଇ ଟିକେ ଥମିଛି। ସମୟ ଆସି ସାଙ୍ଗମାନେ 11:30 ହେଇଗଲାଣି। ଆଉ ଏମିତିକା ଦୃଶ୍ୟ ବାହାରର। ଆମ ଫ୍ଲାଗ ବି ଉଡ଼ୁଛୁ ଉପରେ, ଆଜି ପବନ ଦେଉଛୁ ବୋଲି ମସ୍ତ ଉଡ଼ୁଛୁ। ତ ମସ୍ତ ଉଡ଼ୁଛୁ ଫ୍ଲାଗଟା, ବହୁତ ବଢ଼ିଆ ଦେଖାଯାଉଛୁ। ତା ସାଙ୍ଗରେ ବେଶୀ ଟିକେ ଦୁଃଖ ଲାଗୁଛି, ଏଇ ଗଛ ଗୁଡ଼ା ଭଲ ଭାବରେ ଉଠୁଥିଲେ, ଯେ ବର୍ଷା ହେଲା ନା, ତ ବର୍ଷା ଯେ ହେଲା ଏଗୁଡ଼ା ସବୁ ବାଙ୍କି ଯାଇଛନ୍ତି ଗଛ ଗୁଡ଼ା। କିଛି ନା, ଦେଖିକି ଚାଲିବୁ, କଚାଡ଼ି ହେଇକି ପଡ଼ିବୁ ନା। ବର୍ଷା ହେଇଛି, ଶିଉଳି ନାଗିଛି, ଜାଙ୍କିଦେବି ନା? ତୁ ନିଜେ ଜାଙ୍କୁନୁ, ମୁଁ କାହିଁ ଜାଙ୍କିଦେବି ତୋତେ? କୃଷ୍ଣା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲା। ଏଇଟା କ'ଣ ଗ୍ରାଇଣ୍ଡିଙ୍ଗ କରିକି ଆଣିଲୁ ବେ ଛୁଆ? ବିଲାତି ଗ୍ରାଇଣ୍ଡିଙ୍ଗ କରିକି ଆଣିଲା ସାଙ୍ଗମାନେ। ଆଉ କାହିଁକିନା କରେଣ୍ଟ ସୁବିଧା କିଏ ଗୋଟେ ନାହିଁ, ମୋ ରୁମ୍ଟାର ଯାହା ଅଛି ସେଇଠି ଯାଇକି ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଲା। ଆଉ ବାପା ରୋଷେଇ କରିବାକୁ ବସିଲେଣି। ସେମାନେ କେତେ ଧୂଆଁ ଖାଲି ସାଙ୍ଗମାନେ ଦେଖନ୍ତୁ କେତେ ଧୂଆଁ ହେଉଛି, କାରଣ ଏଇ ଯେ ବର୍ଷା ହେଇଛି ନା, ତ ଚୁଲି ଜରିକି ଯାଇଛି, ସେଥିପାଇଁ ଏତେ ଧୂଆଁ ହେଉଛି ସାଙ୍ଗମାନେ। ତ ଏଇ ବର୍ଷା ଦିନେ ଗୋଟିଏ ଆମକୁ ବହୁତ ଅସୁବିଧା ସାମ୍ନା କରତେ ପଡ଼େ, ସେଇଟା ହେଲା ଚୁଲି ଜଳେନି ଢଙ୍ଗର। ତ ଯେହେତୁ ଚୁଲିଟା ଜରିକି ଯାଇଥାଏ ନା, ଉଦା ହେଇଥାଏ, ତ ଜଳେନି ଚୁଲି, ପ୍ରବଳ ଧୂଆଁ ହୁଏ। ତ ଏମିତି କଷ୍ଟ, ଏମିତି ରୋଷେଇ କରିବାକୁ ପଡ଼େ ଧୂଆଁର। ଫୁଙ୍କିଦେ ଛୁଆ, ଟିକେ ଫୁଙ୍କିଦେ, ଫୁଙ୍କିଦେ ନା, ଜଳିବ ଭଲସେ। କିସ୍ନା ଫୁଙ୍କୁଛୁ, ଧୂଆଁ ହଉଛି ଆକା ଚକା। ଓହୋ, କି ଧୂଆଁ ହଉଛି! ମୁଁ ପଳାଏ ଏଠି, ଧୂଆଁରେ ଆକା ଚକା ହେଇଗଲିଣି, ମୁଁ ଏଠି ପଳାଏ। ଶେଷରେ ସାଙ୍ଗମାନେ, କରେଇରେ ବାପା ଚିକେନ ଦେଇ ଦେଇଛନ୍ତି। ମସଲାରେ ଭଲ ଭାବରେ ଚିକେନକୁ ଫେଣ୍ଟୁଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ତ ଫେଣ୍ଟିଲା ବେଳେ ଏମିତି ଦେଖାଯାଉଛି, ତ ଚିକେନଟା ହେଇଯିବ କେତେ ବଢ଼ିଆ ନ ଦେଖାଯିବ? ଆଉ ଏମିତିକା ପାଗରେ ଏମିତି ଟେଷ୍ଟି ଟେଷ୍ଟି ଚିକେନ ମିଳିଯିବ ତ ଆଉ କ'ଣ ଦରକାର? ଏମିତିକା ରୋଷେଇ ଚାଲିଛି ଘର ଆଜି ସାଙ୍ଗମାନେ। ବାପା ଆଉ କ୍ରିଷ୍ଣା କାମରେ ଲାଗିଛନ୍ତି, ସେତେ ମଜା ହେଲା। ଫାଇନାଲ ସାଙ୍ଗମାନେ, ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ଆଉ ବାପା ଏବେ ଚିକେନଟାକୁ ଓହ୍ଲେଇବେ। ସାଙ୍ଗମାନେ ଦେଖନ୍ତୁ, ଚିକେନଟା ଏମିତିକା ଗବ ଗବ ହେଇନା ଗରମରେ ଫୁଟୁଛୁ। ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ଚିକେନଟା। ଖାଇବାକୁ ବସିଲେଣି ବାପା ଆଉ ଛୁଆ। ଆଉ ମେଘୁଆ ମେଘୁଆ ମଧ୍ୟ ପାଗ କରିଛି ସାଙ୍ଗମାନେ। ତ ଏଇବେଳେ ଯାଉଛେ ଖାଇଦେବା, ନ ଖାଇଦେଲେ ପୁଣି ବର୍ଷା ପକେଇବ, ପାଣି ଛିଟା ମାରିବ ସେକଡ଼ ସାଇଡ଼ଟା, ତ ଖାଇ ହେବନି ଶାନ୍ତିର। ତ ବାପା ଛୁଆ ବସିଲେଣି, ମୁଁ ବି ଯାଉଛି ଖାଇତେ ବସି ପଡ଼ିବି, ନହେଲେ କ୍ରିଷ୍ଣା ମୋ ଖାଇବା ଖାଇଦେବ। ତ ଚିକେନ୍ ତରକାରୀଟା ସାଙ୍ଗମାନେ ଟିକେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଚିକେନ୍ ତରକାରୀଟା କେମିତି ଦେଖାଯାଉଛି, ତ ତଳେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ଦୋକାନ ଆଗରେ ସାଙ୍ଗମାନେ କେତେ ପାଣି ଛିଡ଼ା ହେଇଛି ଦେଖନ୍ତୁ। ତ ସେଠି ପୁରା ପାଣି ଫୁଲ ହେଇଗଲାଣି। ଆଉ ଏମିତିକା ଦୋକାନ ଆଗର ଦୃଶ୍ୟଟା। ତ ଦୋକାନରେ ଆଜି କେହି ବି ଲୋକ ନାହାନ୍ତି। ଆମେ ସାର୍ ଥିଲେ, ସେ ଏବେ ପଳେଇଲେ ଦୋକାନରୁ। ଆଉ ଦୋକାନ ସାମ୍ନାଟା ପୁରା ଫାଙ୍କା, ଏମିତିକା କେହି ବି ନାହାନ୍ତି। ଏମିତି ଆଜି ଯେହେତୁ ମେଘୁଆ ପାଗ ହେଇଛି ନା, ତ ଦୋକାନର ଗୋଟେ ବି ଲୋକ ଆସିନାହାନ୍ତି। ସାର୍ ଥିଲେ ଆସିକି ଦିନ 11ଟା ପାଖରୁ 3 4ଟା ଯାଏଁ। ତ ଏବେ ମୁଁ ଯେହେତୁ ଆସିନି, ତ ସାର୍ ଏବେ ପଳେଇଲେ ଦୋକାନରୁ।